ଆଜିଠାରୁ 7 ଦିନ ବ୍ୟାପୀ ସମସ୍ତ ବନ ବିଭାଗ ପାଳିବ ବନାଞ୍ଚଳ ଇଲାକାରେ ବନ ସପ୍ତାହ। ସେହିପରି ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଇଲାକାରେ ପ୍ରଥମ ଦିନର ବନ ସପ୍ତାହ ପାଳନ କରିଛି ବୁଗୁଡ଼ା ବନ ବିଭାଗ। ଏହି ବନ ସପ୍ତାହ କାର୍ଯ୍ୟକ୍ରମରେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କ ସହିତ ଶ୍ରୀମତୀ ପଲ୍ଲବୀ ନନ୍ଦ ଓ ସମସ୍ତ ବନ କର୍ମଚାରୀ, ବନାଞ୍ଚଳ ଇଲାକାର ସମସ୍ତ ପ୍ରାକୃତିକ ବନ୍ଧୁମାନେ ଆଜି କରଚୁଲିଠାରେ ବନ ସପ୍ତାହ ପାଳନ କରିଛନ୍ତି। ଜଙ୍ଗଲରେ ପ୍ରାୟ 12,500 ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍। ଆଜିଠାରୁ 7 ଦିନ ବ୍ୟାପୀ ସମସ୍ତ ବନ ବିଭାଗ ପାଳିବ ବନାଞ୍ଚଳ ଇଲାକାରେ ବନ ସପ୍ତାହ। ସେହିପରି ଆଜି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଇଲାକାରେ ପ୍ରଥମ ଦିନର ବନ ସପ୍ତାହ ପାଳନ କରିଛି ବୁଗୁଡ଼ା ବନ ବିଭାଗ। ଏହି ବନ ସପ୍ତାହ କାର୍ଯ୍ୟକ୍ରମରେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କ ସହିତ ଶ୍ରୀମତୀ ପଲ୍ଲବୀ ନନ୍ଦ ଓ ସମସ୍ତ ବନ କର୍ମଚାରୀ, ବନାଞ୍ଚଳ ଇଲାକାର ସମସ୍ତ ପ୍ରାକୃତିକ ବନ୍ଧୁମାନେ ଆଜି କରଚୁଲିଠାରେ ବନ ସପ୍ତାହ ପାଳନ କରିଛନ୍ତି। ଜଙ୍ଗଲରେ ପ୍ରାୟ 12,500 ବୃକ୍ଷରୋପଣ କରିଥିବା ଦେଖିବାକୁ ମିଳିଛି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।